ଭୁବନ ଦୁର୍ଗା ପୂଜା ଦେଖିବା ପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲ ଯିବା ଦେଖିବା।
ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ସଣ୍ଡେ, ମାନେ ରବିବାର। ଆଉ ରବିବାର ଆଜି ହେଉଛି ଦୁର୍ଗା ଅଷ୍ଟମୀ। ମା ଦୁର୍ଗାଙ୍କର ଆଜି ଅଷ୍ଟମୀ। ଆଉ ଷଷ୍ଠୀ ଦିନ ତାଙ୍କର ପ୍ରଥମ ପୂଜା ହେଲା ରାତିରେ, ଆଉ ସପ୍ତମୀ ଦିନ କାଲି ପୂଜା ହେଲା। ଆଜି ଅଷ୍ଟମୀ ତାଙ୍କର। ଆଉ ଆମ ଗାଁରେ ତ ଦୁର୍ଗା ପୂଜା ହୁଏ ବହୁତ ଧୁମଧାମରେ ହୁଏ, ବହୁତ ମସ୍ତରେ ହୁଏ। ଆଉ ଆମ ଗାଁରେ ପାଖାପାଖି 5ଟା କି 7ଟା ଖଣ୍ଡେ ମେଢ଼ ହୁଏ। ଆଉ ଆଜି ଆମେ ଅଷ୍ଟମୀରେ ମୁଁ ତ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ମସ୍ତ ପୁରା ରେଡ଼ି ହେଇଯାଇଛି। ଆଉ ଆଜି ଆମ ଫ୍ୟାମିଲି ଦେଖିବା କିଏ କ'ଣ କ'ଣ କରୁଛନ୍ତି, ଚାଲ ଟିକେ ଦେଖିବା। ଆମର ଛୋଟି ଦିଦି କୁଆଡ଼େ ଯାଉଛ? ଓ ଛୋଟି ଦିଦି, ଇଏ କ'ଣ ଧାଇଲେଣି? ଆଉ ବଡ଼ ବୋଉ ତାଙ୍କର ପରିବା ଫରିବା କାଟୁଛନ୍ତି। ଆଉ ଟ୍ୱିଙ୍କଲ ଦିଦି ଆମର ଠାକୁର ପୂଜା କରୁଛନ୍ତି। ଟ୍ୱିଙ୍କଲ ଦିଦି, ମନ ଦେଇକି ପୂଜା କରିବ ହେଲା, ଯେମିତି ଦଶମରେ ପାସ୍ କରିବ। ଆଉ ଇଏ ହେଉଛି ମା। ବୋଉ, ଟିକେ ହାଇ କରିଦେଲୁ। ହାଇ କହନି ଏମିତି ହାଇ। ଆଉ ଛୋଟି ଦିଦି, ଛୋଟି ଦିଦି, କୁଆଡ଼େ ଯାଉଛ? ଆମେ ଆଉ ଟିକେ ପରେ ଦେଖିଲେ ତ ଆମ ଘରେ କେମିତି କ'ଣ ସବୁ ଚାଲିଛି ସମସ୍ତେ କାମ। ଆଉ ଏଇଠି ମୋ ଭଣଜା ଶୋଇଛି, ଚାଲ ଟିକେ ତାକୁ ଦେଖିବା। ଆଉ ଏଇଟା ଅଛି ଆମ ଭଣଜା, ଟିକେ ଗୁଲଗୁଲ, ଏ ଗୁଲଗୁଲ, ଏ ଗୁଲଗୁଲ, ଏଇଟାରେ ଏଇଟା ଅଛି। ଇଏ ଅଛି ଆମ ଭଣଜା। ଆଉ ସେ ତା ଶୋଇ ଖାଲି ଖେଳୁଛି ଗୁଦୁ ଗୁଦୁ ହେଇକି, ଆଉ ଖେଳୁଛି। ଆଉ ହଉ ଥା ଥା, ସେଇଠି ଶୋଇଥା। ଆଉ ଆମର ଦେଖିଲେ ତ ଭଣଜା କେମିତି କ'ଣ ଶୋଇଛି। ତାର ଗୋଟେ ଭିଡ଼ିଓ ଆଣିଥିଲି, ସେଇଟା କ'ଣ ଆମର ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ ପାଇଁ ଭିଡ଼ିଓଟା କଟିଗଲା। ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି, ଭିଡ଼ିଓଟା କିନ୍ତୁ କଟିଗଲା କମ୍ୟୁନିଟି ଗାଇଡ଼ ପାଇଁ। ଆଉ ତାପରେ ଏମିତି ହେଲା ଯେ ଆଉ ଭିଡ଼ିଓଟା ପୁରା କାଟିଦେଲେ ଆଉ ଅପଲୋଡ଼ କଲେନି। ତାପରେ ଆଜି ତ ଦୁର୍ଗା ପୂଜା, ଆଉ ଆମେ ତ ପୂଜା କରି ଯାଇନା, ଆଉ ଟିକେ ପରେ ଯିବା। ଆଉ ଏବେ ଟିକେ ଏମିତି କାମ ଫାମ ଅଛି, ସବୁ କାମ ଫାମ ସାରି ଦେଇକି ତାପରେ ଆମର ଯିବା ପୂଜା କରିବା ପାଇଁ। ଆଉ ଏବେ ମୁଁ ଯାଉଛି ପୂଜା କରିବାକୁ। ଟାଇମ୍ ପାଖାପାଖି ହେଲାଣି 2:30। କୁହନି କୁହନି ଭାଇ, ଟିକେ କାମ ପଡ଼ିଯାଇଥିଲା। ଏଠି ଯେଉଁ ପଳେଇଥିଲି, ସେଇ ଯେଉଁ ବାହାର ଆଡ଼େ ଫଟୋ ଉଠାଇବା ପାଇଁ, ସେଇ ଯେଉଁ ସାଙ୍ଗରେ ଭାଇମାନେ ଡାକିଲେ, ତାଙ୍କର ଯାଇଥିଲି ଫଟୋ ସୁଟ୍ କରିବା ପାଇଁ, ସେଠି ପଳେଇଥିଲି। ଆଉ ଲେଟ୍ ତ ବହୁତ ଜୋରେ ହେଇଗଲାଣି। ଆଉ ଭୋଗ ଏଇନା 2:30, ଯାଉଛି ପୂଜା କରିବା ପାଇଁ। ଆଉ ଚାଲନ୍ତୁ। ଆଉ ଆମେ ଆସିକି ମାନେ ଆମ ଦୁର୍ଗାଙ୍କ ପାଖରେ ପାଖାପାଖି ପହଞ୍ଚି ଗଲେଣି। ଆମେ ଆସିକି ପହଞ୍ଚି ମୋର ଫାଇନାଲି ପୁରା ମୋ ଭୋଗ ସରିଗଲା। ଫାଇନାଲି ଆମର ଯେତେବେଳେ ଆମେ ଯାଇଥିଲୁ ପୂଜା କରିକି ମୁଁ ଆସିକି ଖାଇକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇ ସାରିଲା ପରେ ଏବେ ଆମେ ଯାଉଛେ ଆମର ଛକକୁ। ଆମ ଛକରେ ଆମର ଏବେ ବଳଦ ବୁଲା ହେବ। ଆଉ ବଳଦ ପୁରା ରେଡ଼ି କରାହେଇସାରିଲାଣି। ଆଉ ଚାଲ ଯିବା। ଆଉ ଏଠି କେତେ ଜଣ ସବୁ ଅଛନ୍ତି ଏଇଠି। ହାଇ କରିଦେ, ହାଇ କରିଦେ।
ହାଏ।
ଆଉ ଏଇଠି ଅଛି ଆମ ନାନୀ। ହାଇ ଯାଉନ୍ ଛୋଟି ଦିଦି। କଣ ଏମିତି ହଉଛି? ଏମିତି କହୁଛି? ଦାଦା, ଟିକେ ହାଇ କରିଦେ। ଛୋଟି ଦିଦି, ଆଜି ଦଶହରା ତୁମେ କ'ଣ ଡ୍ରେସ୍ ଫ୍ରେସ୍ କିଣି ସାରିଲଣି? ହଁ, ହେଲା। ହଉ ଚାଲ, ଆମେ ଯାଉଛୁ ଦେଖି।
ରାତିରେ ଆସିଲେ କଥା।
ଆମର ବଳଦ ଫଳଦ ଏବେ ପୁରା ବୁଲା ହବ। ଭାଇ କୁହନି, ଯୋଉ ମଜା ଭାଇ ହେଉଛି ବଳଦ ବୁଲା ହେବାରେ। ବଳଦ ବୁଲା ହବ, ତା ପଛରେ ଯେଉଁମାନେ ଯିବେ, ମାନେ ଯେଉଁ ପିଲାମାନେ, ସେମାନଙ୍କୁ ଭାଇ ଦେଖିବେ ଯେଉଁ ହୋ ହାଲା ହେଇକି ଯେଉଁ ମଜା ହବ ବାଜା ଫାଜା ବଜେଇକି। ଆଉ ଚାଲନ୍ତୁ ଯିବା ଦେଖିବେ। ଆଉ ଦେଖିପାରୁଥିବେ ଆମ ଛକରେ ଆମ ବଳଦ ପୁରା ମସ୍ତ ପୁରା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ। ଆଉ ଆମ ବଳଦ ପୁରା ଏଠି ରେଡ଼ି।
ଏବେ ପାଖାପାଖି ଟାଇମ୍ ହେଇଗଲାଣି 8ଟା। ଆଉ ମୁଁ ଏବେ ଆପଣମାନଙ୍କୁ ଆଜି ଆମର ଦେଖେଇବି ଭୁବନରେ କେମିତି କ'ଣ ହେଇଛି ଦୁର୍ଗା ପୂଜା, ଆଉ ଦୁର୍ଗା କେଉଁ କେଉଁ ଜାଗାରେ ହେଇଛନ୍ତି, କେମିତି କ'ଣ ହେଇଛନ୍ତି, ମୁଁ ଆଜି ଆପଣଙ୍କୁ ସବୁ ଦେଖେଇବି ପ୍ରପରଲି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଭିଡ଼ିଓ କେହି ଜମା ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍ କରିବେ। ଆଉ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଦେଖିବା ଆପଣ ଯେଉଁ ଦୁର୍ଗାଙ୍କ ମେଢ଼। ଚାଲନ୍ତୁ। ଏଇଠି ଭଜନ ସନ୍ଧ୍ୟା ହେଉଛି। ଏବେ ଦେଖିବା ତ କେତେ ଲୋକ ଏଇଠି ବସିଛନ୍ତି।
ଆଖିର ଜନମ।
ଆସିଥିଲୁ ଠାକୁରଙ୍କ ଭିଡ଼ିଓ କରିବେ ବୋଲି। ଏଇଠି ବି ଆମ ସାଙ୍ଗମାନେ ଆମକୁ ପ୍ରସାଦ ଧରେଇ ଦେଇକି ପଳେଇଛନ୍ତି କୁଆଡ଼େ। ଏଇଟା ପ୍ରସାଦ ଆମ ପାଖରେ ଅଛି, ଅରୁଆ ଭାତକୁ ଖଟା।
शेरा वालिए, तूने मुझे बुलाया शेरा वालिए,
ଆଉ ଫାଇନାଲି ଆମେ ଟୋଟାଲ୍ ସବୁ ଦୁର୍ଗା ଦେଖିକି ଆସିଲେ। ଆଉ ଭାଇ, ଦେଖିଲେ ତ ସବୁ ମୂର୍ତ୍ତି, ସବୁଠି ସବୁ ମୂର୍ତ୍ତି ବହୁତ ବଢ଼ିଆ ହେଇଛି, ମସ୍ତ ବି ହେଇଛି। ଆଉ ଡେକୋରେସନ୍ ବି ସବୁ ଜାଗାରେ ବହୁତ ବଢ଼ିଆ ବଢ଼ିଆ କରିଛନ୍ତି। ଡେକୋରେସନ୍ ବହୁତ ଭଲ ଆକାରରେ କରିଛନ୍ତି ଆଉ ଲାଇଟ୍ ଗେଟ୍ ମସ୍ତରେ କରିଛନ୍ତି। ଆଉ ଭଲ ହେଇଥିଲା ଓ ସବୁ ଦୁର୍ଗାଙ୍କ ମୂର୍ତ୍ତି ବି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ଭୁବନ ଦୁର୍ଗା ପୂଜା ଆପଣଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ବ୍ଲଗ୍କୁ ଆମେ ଅଧିକା ଆଉ ନେବାନି। ଆଉ ଆଜିର ବ୍ଲଗ୍କୁ ଆପଣମାନେ ଯଦି ଏତିକି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କେହି ଟିକେ କରୁନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି 1K complete କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take care, bye.
Yeah.